Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 20। ଆଗରୁ 19ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଏଏସ୍ଓରେ ଥରେ ଚାକିରି ପାଇଗଲେ ଲାଇଫ୍ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିବେ ଆଉ ତାପରେ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The world's largest deposit of thorium in India is. ୱାର୍ଲଡରେ ଇଣ୍ଡିଆର କେଉଁଠାରେ ଥୋରିୟମର ଲାର୍ଜେଷ୍ଟ ଡିପୋଜିଟ୍ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି କେରଳ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡରେ ଇଣ୍ଡିଆର କେରଳଠାରେ ଥୋରିୟମର ଲାର୍ଜେଷ୍ଟ ଡିପୋଜିଟ୍ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In India, the most important source of energy is. ଇଣ୍ଡିଆରେ ଏନର୍ଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋର୍ସ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କୋଲ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ଅଧିକ ଏନର୍ଜିଟା ଆସୁଛି କୋଇଲାରୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is the largest source of electricity in India? ଇଣ୍ଡିଆରେ ଅଧିକ ଇଲେକ୍ଟ୍ରିସିଟିଟା କେଉଁ ସୋର୍ସରୁ ଆସୁଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି thermal power plants. Option C ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ଅଧିକ ଇଲେକ୍ଟ୍ରିସିଟିଟା ଆସୁଛି ଥର୍ମାଲ ପାୱାର ପ୍ଲାଣ୍ଟରୁ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Chitora is one of hydro electric station in. Chitora hydro electric station କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ୟୁପି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚିତୋରା ହାଇଡ୍ରୋ ଇଲେକ୍ଟ୍ରିକ୍ ଷ୍ଟେସନ୍ ୟୁପିରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Tarapur nuclear station is located in. Tarapur nuclear station କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଥାନେ ଡିଷ୍ଟ୍ରିକ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାରାପୁର ନ୍ୟୁକ୍ଲିୟର ଷ୍ଟେସନ୍ ଥାନେ ଡିଷ୍ଟ୍ରିକ୍ଟରେ ରହିଛି। ତ ଫ୍ରେଣ୍ଡସ୍, ଥାନେ ଡିଷ୍ଟ୍ରିକ୍ଟ ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ। ତାରାପୁର ନ୍ୟୁକ୍ଲିୟର ଷ୍ଟେସନ୍ ଥାନେ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Tarapur nuclear station is used for. Tarapur nuclear ଷ୍ଟେସନଟା କ'ଣ ପାଇଁ ୟୁଜ୍ ହେଉଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ରଡ୍ୟୁସିଂ ଇଲେକ୍ଟ୍ରିସିଟି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାରାପୁର ନ୍ୟୁକ୍ଲିୟର ଷ୍ଟେସନଟା କ'ଣ ପାଇଁ ୟୁଜ୍ ହେଉଛି ନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ପାଇଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which state is Kudankulam nuclear plant located? କେଉଁ ରାଜ୍ୟରେ କୁଡନକୁଲମ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାମିଲନାଡ଼ୁ ରାଜ୍ୟରେ କୁଡନକୁଲମ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ଆସିଥିଲା SSC 2012ରେ। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Energy stored below the earth surface is known as. Earth surface ତଳେ ଯେଉଁ ଏନର୍ଜିଟା ଷ୍ଟୋର୍ ହେଇ ରହିଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜିଓଥର୍ମାଲ ଏନର୍ଜି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆର୍ଥ ସର୍ଫେସ୍ ତଳେ ଯେଉଁ ଏନର୍ଜିଟା ଷ୍ଟୋର୍ ହେଇ ରହିଥାଏ, ତାକୁ ଜିଓଥର୍ମାଲ ଏନର୍ଜି କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following states of India is the largest producer of lignite coal? ଇଣ୍ଡିଆର କେଉଁ ରାଜ୍ୟରେ ଲିଗ୍ନାଇଟ୍ କୋଲ୍ର ଉତ୍ପାଦନ ଅଧିକ ହେଉଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ତାମିଲନାଡ଼ୁ ରାଜ୍ୟରେ ଲିଗ୍ନାଇଟ୍ କୋଲ୍ର ଉତ୍ପାଦନ ଅଧିକ ହେଉଛି? ତ ଫ୍ରେଣ୍ଡସ୍, ଲିଗ୍ନାଇଟ୍ କୋଲ୍ ହେଉଛି କୋଲ୍ର ଗୋଟିଏ ଟାଇପ୍। କୋଲ୍ର ଟୋଟାଲ୍ ଚାରୋଟି ଟାଇପ୍ ରହିଛି। ଗୋଟିଏ ହେଉଛି ପିଟ୍, ଆଉ ଗୋଟିଏ ରହିଛି ଲିଗ୍ନାଇଟ୍, ଆଉ ଗୋଟିଏ ରହିଛି ବିଟୁମିନସ୍, ଆଉ ଗୋଟିଏ ରହିଛି ଆନ୍ଥ୍ରାସାଇଟ୍। ତ ଫ୍ରେଣ୍ଡସ୍, ପିଟ୍ରେ କାର୍ବନ ରହିଛି 60%, ଲିଗ୍ନାଇଟ୍ରେ ରହିଛି 70%, ବିଟୁମିନସ୍ରେ ରହିଛି କାର୍ବନ 80%, ଆନ୍ଥ୍ରାସାଇଟ୍ରେ ରହିଛି 90%। ତ ଲିଗ୍ନାଇଟ୍କୁ ଆଉ କ'ଣ କୁହାଯାଏ ନା ବ୍ରାଉନ୍ କୋଲ୍ ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, କୋଲ୍ର ଚାରୋଟି ଟାଇପ୍ ରହିଛି। ଗୋଟିଏ ହେଉଛି ପିଟ୍, ଆଉ ଗୋଟିଏ ଲିଗ୍ନାଇଟ୍, ଆଉ ଗୋଟିଏ ବିଟୁମିନସ୍, ଆଉ ଗୋଟିଏ ଆନ୍ଥ୍ରାସାଇଟ୍। ପିଟ୍ରେ କାର୍ବନ ରହିଛି 60%, ଲିଗ୍ନାଇଟ୍ରେ କାର୍ବନ ରହିଛି 70%, ବିଟୁମିନସ୍ରେ କାର୍ବନ ରହିଛି 80%, ଆନ୍ଥ୍ରାସାଇଟ୍ରେ ରହିଛି 90%। ତ ଲିଗ୍ନାଇଟ୍ କୋଲ୍କୁ ଆଉ କ'ଣ କୁହାଯାଏ ନା ବ୍ରାଉନ୍ କୋଲ୍ ମଧ୍ୟ କୁହାଯାଏ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇ କ୍ୱେଶ୍ଚନଟା ଆସିଥିଲା CDS 2009ରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Coal mines in Jharkhand located in. ଝାଡ଼ଖଣ୍ଡର କୋଇଲା ଖଣିଟା କେଉଁଠାରେ ରହିଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଝରିଆ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଝାଡ଼ଖଣ୍ଡର କୋଇଲା ଖଣିଟା ଝରିଆଠାରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The only state which produces saffron in India is. ଇଣ୍ଡିଆର କେଉଁ ରାଜ୍ୟରେ କେବଳ ସାଫ୍ରନ୍ ପ୍ରଡ୍ୟୁସ୍ ହେଉଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସାଫ୍ରନ୍ଟା କେବଳ ଜାମ୍ମୁ କାଶ୍ମୀରରେ ଉତ୍ପାଦନ ହେଉଛି। ନେକ୍ସଟ କ'ଣ ରହିଛି? Which state is the largest producer of pulses in India? ଇଣ୍ଡିଆର କେଉଁ ରାଜ୍ୟରେ ପଲସେସ୍ର ଉତ୍ପାଦନ ଅଧିକ ହେଉଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର ମଧ୍ୟପ୍ରଦେଶ ରାଜ୍ୟରେ ପଲସେସ୍ର ଉତ୍ପାଦନ ଅଧିକ ହେଉଛି। ଏହି କ୍ୱେଶ୍ଚନଟା ଆସିଥିଲା SSC 2014ରେ। ନେକ୍ସଟ କ'ଣ ରହିଛି? Highest coffee growing state in India is. ଇଣ୍ଡିଆର କେଉଁ ରାଜ୍ୟରେ କଫିର ଉତ୍ପାଦନ ଅଧିକ ହେଉଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆର କର୍ଣ୍ଣାଟକ ରାଜ୍ୟରେ କଫିର ଉତ୍ପାଦନ ଅଧିକ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the leading wheat producing state in India? ଇଣ୍ଡିଆର କେଉଁ ରାଜ୍ୟଟା ଗହମ ଉତ୍ପାଦନରେ ଆଗୁଆ ରହିଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି UP। Option B ହେଉଛି ରାଇଟ୍ ଆନ୍ସର୍। ଉତ୍ତରପ୍ରଦେଶ ଗହମ ଉତ୍ପାଦନରେ ଆଗୁଆ ରହିଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Which of the following is the leading soybean producing state? କେଉଁ ରାଜ୍ୟଟା ସୋୟାବିନ୍ ଉତ୍ପାଦନରେ ଆଗୁଆ ରହିଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମଧ୍ୟପ୍ରଦେଶ ସୋୟାବିନ୍ ଉତ୍ପାଦନରେ ଆଗୁଆ ରହିଛି। ନେକ୍ସଟ କ'ଣ ରହିଛି? The term Operation Flood is associated with. Operation Flood ଟର୍ମଟା କାହା ସହିତ ସମ୍ବନ୍ଧିତ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ହ୍ୱାଇଟ୍ ରିଭଲ୍ୟୁସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅପରେସନ୍ ଫ୍ଲଡ୍ ଟର୍ମଟା ହ୍ୱାଇଟ୍ ରିଭଲ୍ୟୁସନ୍ ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following states is the leading producer of rubber in India? ଇଣ୍ଡିଆର କେଉଁ ରାଜ୍ୟଟା ରବର ଉତ୍ପାଦନରେ ଆଗୁଆ ରହିଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କେରଳ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେରଳ ରବର ଉତ୍ପାଦନରେ ଆଗୁଆ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Yellow Revolution is associated with the production of. କେଉଁ ପ୍ରଡକ୍ସନ୍ ସହିତ ୟେଲୋ ରିଭଲ୍ୟୁସନଟା ସମ୍ବନ୍ଧିତ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅଏଲ୍ ସିଡ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅଏଲ୍ ସିଡ୍ ପ୍ରଡକ୍ସନ୍ ସହିତ ୟେଲୋ ରିଭଲ୍ୟୁସନଟା ସମ୍ବନ୍ଧିତ। ତ ଫ୍ରେଣ୍ଡସ୍, କେଉଁ ପ୍ରଡକ୍ସନଟା କାହା ସହିତ ସମ୍ବନ୍ଧିତ ତା ଉପରେ ଆମର ଗୋଟିଏ ପର୍ଟିକୁଲାର ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ "Revolutions in the field of agriculture by Tapan sir". ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Major producer of mulberry silk in India. ଇଣ୍ଡିଆର କେଉଁ ରାଜ୍ୟରେ ମୁଲବେରୀ ସିଲ୍କର ଉତ୍ପାଦନ ହେଉଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ଇଣ୍ଡିଆର କର୍ଣ୍ଣାଟକ ରାଜ୍ୟରେ ମୁଲବେରୀ ସିଲ୍କର ଉତ୍ପାଦନ ହେଉଛି। ନେକ୍ସଟ କ'ଣ ରହିଛି? Golden Revolution refers to the development of. କାହାର ଡେଭଲପମେଣ୍ଟକୁ ଗୋଲ୍ଡେନ୍ ରିଭଲ୍ୟୁସନ୍ କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।